ଭୁବନେଶ୍ୱର ରବିନ୍ଦ୍ର ମଣ୍ଡପରେ ଢ଼େଙ୍ଗାନାଳ ସାଂସ୍କୃତିକ ପରିଷଦ ଦ୍ୱାରା ଢ଼େଙ୍ଗାନାଳ ଉତ୍ସବ 2023 ଅନୁଷ୍ଠିତ ହୋଇଯାଇଛି। ଅତିରିକ୍ତ ଶାସନ ସଚିବ ସତ୍ୟବ୍ରତ ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉତ୍ସବକୁ ଉଦ୍ଘାଟନ କରିଥିଲେ। ଉତ୍ସବରେ ପ୍ରେମାନନ୍ଦ ବିଶ୍ୱାଳଙ୍କୁ ଢେଙ୍କାନାଳ ଗୌରବ ସମ୍ମାନରେ ସମ୍ମାନିତ କରାଯାଇଛି। ସେହିପରି ପଦ୍ମଶ୍ରୀ ଆଦିତ୍ୟ ପ୍ରସାଦ ଦାସ, ପଣ୍ଡିତ ଅନ୍ତର୍ଯାମୀ ମିଶ୍ର, ଫିଲ୍ମ ମେକର ଘନଶ୍ୟାମ ମହାପାତ୍ର, ଦଣ୍ଡଧର ପାଣି, ଶୁଭେନ୍ଦୁ ଶତପଥୀ, ଅଙ୍କିତା ସାହୁଙ୍କୁ ସମ୍ମାନିତ କରାଯାଇଥିଲା। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଭୁବନେଶ୍ୱରରେ ଢେଙ୍କାନାଳ ପ୍ରସିଦ୍ଧ ବରାର ଉଦ୍ଘାଟନ କରାଯାଇଥିଲା।
ଆସୋସିଏସନ୍ ତାଙ୍କ ଅଞ୍ଚଳ ପାଇଁ ଏଠି କରୁଛନ୍ତି, ଯେମିତି ନୂଆଖାଇ ଭେଟଘାଟ ହୁଏ, ଢେଙ୍କାନାଳ କଲଚରାଲ ଆସୋସିଏସନ୍ ଏଇଟା ବିଗତ କିଛି ବର୍ଷ ଧରି କରିଆସୁଛନ୍ତି। ମୁଁ ବହୁତ ଖୁସି, ଢେଙ୍କାନାଳ ଜିଲ୍ଲାର ବାସିନ୍ଦା ହିସାବରେ ମୋତେ ସୁଯୋଗ ମିଳିଥିଲା ଏଇଠି ଆସି ଉପସ୍ଥିତ ହେବା ପାଇଁ ଏବଂ ଢେଙ୍କାନାଳ ଜିଲ୍ଲାର ସର୍ବାଙ୍ଗୀନ ଉନ୍ନତି ହେଉ, ସବୁ କ୍ଷେତ୍ରରେ ପ୍ରଗତି ପଥରେ ଅଗ୍ରସର ହେଉ, ସେଇଟା ହିଁ ଜଗନ୍ନାଥଙ୍କ ନିକଟରେ ମୁଁ ପ୍ରାର୍ଥନା କରୁଛି। ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଢେଙ୍କାନାଳର ବିକାଶ ପାଇଁ ସଦାସର୍ବଦା ଚେଷ୍ଟିତ ଅଛନ୍ତି। ତେଣୁ ଜନସାଧାରଣ ଯଦି ଆମେ ସହଯୋଗ କରିବା ଜିଲ୍ଲାବାସୀ, ତାହେଲେ ଜିଲ୍ଲା ବହୁତ ଆଗକୁ ଯାଇପାରିବ।
ଯେ ଢେଙ୍କାନାଳରେ ଜନ୍ମିତ ଯେଉଁ ବ୍ୟକ୍ତିମାନେ ଏଠି ରହିଛନ୍ତି, ତାଙ୍କର କିଛି ପ୍ରତିବଦ୍ଧତା ରହିଛି ନିଜର ମାଟି ପାଇଁ। ସେ ମାଟି ପାଇଁ କିଛି କାମ କରିବାର ଅଛି, କିଛି ବିଚାର କରିବାର ଅଛି, ତା'ର ସର୍ବାଙ୍ଗୀନ ଉନ୍ନତି ପାଇଁ କିଛି କରିବାର ଅଛି ଏବଂ ଆମ ନିଜ ଭିତରେ ଯେଉଁମାନେ ଏଠି ଅଛୁ ତାଙ୍କ ଭିତରେ ଗୋଟେ ଭାଇଚାରା ସୃଷ୍ଟି ହେବ, ପରସ୍ପର ଭିତରେ ଗୋଟେ ସୁସମ୍ପର୍କ ସୃଷ୍ଟି ହେବ ଏବଂ ବହୁ ଭାବରେ ଆମେ ଆମ ନିଜ ଜିଲ୍ଲାକୁ ଗୋଟେ ସର୍ବାଙ୍ଗ ସୁନ୍ଦର କରି କରିବା ପାଇଁ ଆମେ ଏଠୁ ଗୋଟିଏ ବ୍ଲୁ ପ୍ରିଣ୍ଟ ତିଆରି କରିବା, ଏଇଭଳି ଏକ ଯୋଜନା ଚାଲିଛି। ଏଇଟା ହେଉଛି ଆମର ମୁଖ୍ୟ କଥା।